ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଖରଭୂଇଁ ପଥର ଖାଦାନ ମାମଲାରେ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ। ଜଗତର ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ କରିବେ ଗୁହାରି। ରାଜସ୍ଥାନରୁ ପୁରୀକୁ ଦଣ୍ଡିମାରି ଯାତ୍ରା କରୁଛନ୍ତି ବିଜୟ କୁମାର। ଜିରାଡ଼ ଗ୍ରାମର ଚର୍ଚ୍ଚିତ କାକା ହତ୍ୟା ମାମଲାରେ ଦୁଇ ପୁତୁରାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲା ଅଦାଲତ। ତିଲେଶ୍ୱରଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଆସିଥିବା ଅଭିଯୋଗ ମଧ୍ୟରୁ 144ର ତତ୍କାଳ ସମାଧାନ। ସରସ୍ୱତୀ ଶିଶୁ ମନ୍ଦିରଠାରେ କ୍ଷେତ୍ରୀୟ ବିଦ୍ୟାଳୟ ସମ୍ପାଦକ ଓ ପ୍ରଧାନାଚାର୍ଯ୍ୟ ବୈଠକ ଉଦଯାପିତ। ଏବେ ସମ୍ପୂର୍ଣ୍ଣ ଖବର। 2018 ମସିହାରେ ଜିରାଡ଼ ଗ୍ରାମର ଚର୍ଚ୍ଚିତ କାକା ହତ୍ୟା ମାମଲାରେ ଦୁଇ ପୁତୁରାଙ୍କୁ ଆଜି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ବୌଦ୍ଧ ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ହତ୍ୟା ମାମଲାର ବିଚାର କରି ଅଭିଯୁକ୍ତ ଦୁଇ ପୁତୁରାଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଡ଼ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଆନନ୍ଦ ସ୍ୱାଇଁଙ୍କର ଦୁଇ ପୁଅ ଅଚ୍ୟୁତ ସ୍ୱାଇଁ ଓ ବାବୁଲା ସ୍ୱାଇଁ ନିଜ କାକା ବିଭୀଷଣ ସ୍ୱାଇଁଙ୍କୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ପୁରୁଣା କଟକ ଥାନା ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରଫୁଲ୍ଲ, ଆନନ୍ଦ, ଅଚ୍ୟୁତ ଓ ବାବୁଲାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସରକାରଙ୍କ ପକ୍ଷରୁ 23 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଥିବା ନେଇ ଅଦାଲତ ଅଭିଯୁକ୍ତ ଦୁଇ ପୁତୁରା ଅଚ୍ୟୁତ ସ୍ୱାଇଁ ଓ ବାବୁଲା ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ଜଗତର ମଙ୍ଗଳ ପାଇଁ ଗୁହାରି କରିବା ସହ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାଜସ୍ଥାନରୁ ପୁରୀକୁ ଦଣ୍ଡିମାରି ଯାତ୍ରା କରୁଛନ୍ତି ବିଜୟ କୁମାର। ଅବିଶ୍ୱାସ ହେଲେ ବି ସତ, ଦୀର୍ଘ 5 ମାସ 8 ଦିନ ଧରି ଦଣ୍ଡି ମାରି ମାରି ଆଜି ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ପହଞ୍ଚିଛନ୍ତି। ଅନେକ ମଣିଷ ମନସ୍କାମନା ପୂର୍ଣ୍ଣ ପାଇଁ ଅନେକ ବ୍ରତ, ଉପବାସ, ଜପ, ତପସ୍ୟା କରୁଥିବା ବେଳେ ବିଭିନ୍ନ ପ୍ରକାର ତୀର୍ଥ ଭ୍ରମଣ ମଧ୍ୟ କରୁଛନ୍ତି। ଏକ ଅଭିନବ ଢଙ୍ଗରେ ରାଜସ୍ଥାନରୁ ବାହାରି ରାସ୍ତାରେ ଦଣ୍ଡି ମାରି ମାରି ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯାଉଛନ୍ତି। ରାଜସ୍ଥାନ ସବାଇ ମାଧୋପୁର ଜିଲ୍ଲା ରେଣ୍ଡିଆଲ ଗୁଜାର ଗ୍ରାମର ବିଜୟ ଗତବର୍ଷ ଡିସେମ୍ବର 7 ତାରିଖରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ସେ ହାତରେ ଏକ ଜରିବସ୍ତା ଆସନ ଧରି ରାସ୍ତା ସାରା ଦଣ୍ଡି ମାରି ଯାତ୍ରା କରୁଛନ୍ତି। ରାଜସ୍ଥାନରୁ ମନମୁଣ୍ଡାକୁ ପହଞ୍ଚିବା ପାଇଁ ତାଙ୍କୁ 5 ମାସ 8 ଦିନ ଲାଗିଥିବା ସେ କହିଛନ୍ତି ଏବଂ ଆଗାମୀ 35 ଦିନ ମଧ୍ୟରେ ସେ ପୁରୀ ପହଞ୍ଚିବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ସେ ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହିପରି ଯାତ୍ରା କରୁଥିବା ବେଳେ ଯେଉଁଠି ସନ୍ଧ୍ୟା ହେଉଛି ସେଇଠି ବିଶ୍ରାମ ନେଉଛନ୍ତି। ଓଡ଼ିଶାରେ ପ୍ରବେଶ କଲା ପରଠାରୁ ରାସ୍ତାରେ ଲୋକମାନେ ବହୁତ ଆଦର, ସ୍ନେହ ଓ ଭଲ ପାଇବା ଦେଇଥିବା ସେ କହିଛନ୍ତି।
माधोपुर जिले रेंडाल गुर्जर गांव से ये यात्रा चालू की है मैंने। 7 दिसंबर 2022 को मैंने ये यात्रा चालू की। जगन्नाथपुरी धाम के लिए मैं जा रहा हूँ और रास्ते में जहाँ भी हमें मिले वो अच्छे लोग मिले, हमारी हेल्प करी। और छत्तीसगढ़ के बजाय उड़ीसा में घुसते ही हमें हमारा घर सा महसूस होने लगाया, कोई दिक्कत नहीं आई। हर आदमी मिला तो अच्छा मिला, हमारा आदर सत्कार किया, हमारी हर व्यवस्था की, पूछताछ करी, हर भाई बहुत अच्छा मिला। और लेटते लेटते मैं ये यात्रा जा रहा हूँ। आने में 5 महीने 8 दिन हो गए, करीब 35 दिन और लग जाएंगे। यात्रा चालू करने से मेरे 20 दिन ऐसे मानस, 20 दिन पहले ऐसे मानस में आई थी, ऐसे चल के जगन्नाथ धाम के दर्शन करने।
ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଚାଲିଥିବା କ୍ଷେତ୍ରୀୟ ସ୍ତରୀୟ ବିଦ୍ୟାଳୟ ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟ ବୈଠକ ଉଦଯାପିତ ହୋଇଛି। ଦକ୍ଷିଣ ପଶ୍ଚିମ କ୍ଷେତ୍ର ଅନ୍ତର୍ଗତ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଦ୍ୟାଳୟ ପରିଚାଳନା କମିଟିର 82 ଜଣ ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟମାନେ ଏହି ଦୁଇଦିନିଆ ବୈଠକରେ ସାମିଲ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ନିରୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ବିଭାଗ ନିରୀକ୍ଷକ ଗୁପ୍ତେଶ୍ୱର ଥନାପତି, ଜିଲ୍ଲା ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା ଓ ବିଦ୍ୟାଳୟର ସମ୍ପାଦକ ସାର୍ ପ୍ରଧାନ ଉପସ୍ଥିତ ଥିଲେ। ବୈଠକରେ 2 ଦିନ ଧରି ଶିକ୍ଷାନୀତି, ନୂତନ ଶିକ୍ଷା ପଦ୍ଧତି, ବିଦ୍ୟାଳୟ ପରିଚାଳନା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ନେଇ ଦିଆଯାଇଥିବା ମାର୍ଗଦର୍ଶନକୁ ନିଜ ନିଜ ବିଦ୍ୟାଳୟରେ ପ୍ରୟୋଗ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ପ୍ରାନ୍ତ ନିରୀକ୍ଷକ ପ୍ରସନ୍ନ ବିଶ୍ୱାଳ, ସମ୍ଭାଗ ସଂଯୋଜକ ଜିତେନ୍ଦ୍ର କୁମାର ପଣ୍ଡା ବୈଠକରେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଆସିଥିବା 205 ଗୋଟି ଅଭିଯୋଗ ମଧ୍ୟରୁ 144ର ତତ୍କାଳ ସମାଧାନ କରାଯାଇଥିଲା। ଏହା ସହିତ ଶିବିରରେ 15 ଜଣ ହିତାଧିକାରୀଙ୍କୁ 1,23,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଡକ୍ରସ ପାଣ୍ଠିରୁ 25 ଜଣଙ୍କୁ 1,34,000 ଟଙ୍କା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 19 ଜଣଙ୍କୁ 1,36,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ହରଭଙ୍ଗା ବ୍ଲକର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଥିଲେ। ଆସିଥିବା ଆପତ୍ତି ଅଭିଯୋଗ ଗୁଡ଼ିକର ଜିଲ୍ଲାପାଳ ଶୁଣାଣି କରି ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୂଇଁ ପଥର ଖାଦାନ ମାମଲାରେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ସିଆ ପକ୍ଷରୁ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କରାଯାଇଛି। ଆଜି ମିଳିଥିବା ସୂଚନା ପ୍ରକାରେ ଇସି ଟ୍ରାନ୍ସଫର ହୋଇନଥିବା ଓ ସିଟିଓ ମିଳିନଥିବା ବେଳେ ଖରଭୂଇଁ ଜଙ୍ଗଲ 2 ଓ ଜଙ୍ଗଲ 3 ଖାଦନରୁ ଅତ୍ୟଧିକ ପରିମାଣରେ ପଥର ଉତ୍ତୋଳନ ହୋଇଥିବା ନେଇ ଅଭିଯୋଗ ହୋଇଛି। ଖରଭୂଇଁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ତୁରନ୍ତ ଏହାର ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ହରଭଙ୍ଗା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୂଇଁ ଗ୍ରାମରେ ପଥର ଖାଦନ ଓ କ୍ରସର ବିରୋଧୀ ଆନ୍ଦୋଳନ ଥମି ନାହିଁ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଧରି କ୍ରସର ଓ କୁଆଁରିଆକୁ ବିରୋଧ କରି ଗ୍ରାମବାସୀମାନେ ଏଯାବତ୍ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ସିଆ 5683 ପତ୍ର ସଂଖ୍ୟାରେ ଜବାବ ତଲବ କରିଛନ୍ତି। ବୌଦ୍ଧ ଜିଲ୍ଲା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳସରଡ଼ା ଗ୍ରାମରେ ମଝିରେ ବିପଦ ସଂକୁଳ ଅବସ୍ଥାରେ ଏକ ବିଦ୍ୟୁତ ଖୁଣ୍ଟ ରହିଛି।
ବ୍ୟବହାର କରନ୍ତି ଏବଂ କହନ୍ତି ଯେ ପୋଲିସମାନଙ୍କ ଦ୍ୱାରା, ପୋଲିସମାନଙ୍କ ଜ୍ଞାତ ସାରରେ ଏବଂ ପୋଲିସମାନଙ୍କ ସାହାଯ୍ୟରେ ହିଁ ଏଇ କର୍ମ ହୁଏ ଏବଂ ହେଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ।
ଫଳରେ ତାଳସରଡ଼ା ଗ୍ରାମବାସୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ବିପଦ ସଂକୁଳ ଲୁହା ବିଦ୍ୟୁତ ଖୁଣ୍ଟ ମରଣ ଯନ୍ତା ଭଳି ଝୁଲି ରହିଛି। ଏ ବିପଦ ସଂକୁଳ ଖୁଣ୍ଟ ପାଇଁ ଗାଁ ମଝିରେ ଯିବା ଆସିବା, ବୁଲାବୁଲି କରିବାକୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କଲାଣି। ଏ ବାବଦରେ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ନୂତନ ଖୁଣ୍ଟରେ ବିଦ୍ୟୁତ ତାର ସଂଯୋଗ କରାଯିବ ବୋଲି କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।